ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ଆମେ ରଖିଛୁ ଆପଣଙ୍କ ପାଇଁ, ଯାହା ବାବଦରେ ବିସ୍ତୃତ ଭାବରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷ ରଖିଛୁ 50-50 ଫେଲ୍। ଅର୍ଥାତ୍ ଆମେ ମହାରାଷ୍ଟ୍ରର କଥା କହୁଛୁ। ମହାରାଷ୍ଟ୍ର ରାଜନୀତିକୁ ନେଇକି ଯେଉଁ ଆକଳନ ବା ଅଟକଳବାଜି ଚାଲିଛି, ସେ କେଉଁଠି ଅଟକି ଗଲା ଭଳି ବର୍ତ୍ତମାନ ଲାଗୁଛି। ନିର୍ବାଚନ ଶେଷ ହେଲା, କ୍ଷମତା ଦଖଲର ପର୍ବ ଆରମ୍ଭ ହେବା କଥା, କିନ୍ତୁ ସରକାର ଗଠନ ନେଇକି ଅଙ୍କ କଷା ଏପର୍ଯ୍ୟନ୍ତ ଶେଷ ହେଉନି। ଏ ବାବଦରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ ଯେ ମହାଡ୍ରାମା ହିସାବରେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ବର୍ତ୍ତମାନ ଆକୁ ଅଭିହିତ କରୁଛନ୍ତି, କିନ୍ତୁ କେଉଁଠି ଅଟକିଛି ତାହା ବୁଝା ନ ପଡ଼ୁଥିଲେ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଅଙ୍କ କାହିଁକି ଅଟକି ଯାଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ସ୍ପଷ୍ଟ ଭାବରେ ଦୁଇ ଦଳ ନିଜର ଦାବିକୁ ରଖୁଛନ୍ତି। ତେଣୁ ଗୋଟିଏ ଫର୍ମୁଲାରେ, 50-50 ଫର୍ମୁଲାରେ ଅନ୍ତତଃ ପକ୍ଷେ ସରକାର ଗଠନ ହୋଇପାରିଥାନ୍ତା। ତାକୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କର ଯେଉଁ ବୈଠକଟି ଥିଲା, ଔପଚାରିକତା ଦୃଷ୍ଟିରୁ ସେ ବୈଠକକୁ ମଧ୍ୟ ବାତିଲ କରିଛନ୍ତି ଦୁଇଟି ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଏବଂ ଶିବସେନା। ଏ ବାବଦରେ ଆମେ ବିସ୍ତୃତ ଆଲୋଚନା କରିବା, କାହିଁକି 50-50 ଫେଲ୍ ମାରିଲା ବା କାହିଁକି 50-50ରେ ଦୁଇ ଦଳ ରାଜି ହେଉନାହାନ୍ତି ସରକାର ଗଠନ ପାଇଁ। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ବିଜେପି ଶିବସେନା ମଧ୍ୟରେ ତୀବ୍ର ହେଉଛି ମୁଖ୍ୟମନ୍ତ୍ରୀ ଯୁଦ୍ଧ। ମହାରାଷ୍ଟ୍ର ସରକାର ଗଠନ ଅଟକିଛି ଦୁଇ ସହଯୋଗୀ ଦଳଙ୍କ ଝିଙ୍କା ଟଣା ଭିତରେ। 2.5 ବର୍ଷ ପାଇଁ ଶିବସେନା ମୁଖ୍ୟମନ୍ତ୍ରୀ ପଦ ମାଗୁଛି ତ ବିଜେପି ଛାଡ଼ିବାକୁ ନାରାଜ। ଫଳାଫଳ ଆସିବା ପରେ ଆରମ୍ଭ ହୋଇଥିବା କ୍ଷମତା ଯୁଦ୍ଧ ଧୀରେ ଧୀରେ ତେଜିବାରେ ଲାଗିଛି। ନିଆଁରେ ଘିଅ ଢାଳିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଓ ଶିବସେନା ନେତା ସଞ୍ଜୟ ରାୱତଙ୍କ ବୟାନ। 5 ଦିନର ଶୀତଳ ଯୁଦ୍ଧ ପରେ ମୁହଁ ଖୋଲିଛନ୍ତି ଦେବେନ୍ଦ୍ର ଫଡନଭିସ। ଶିବସେନାର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି, ଲୋକସଭା ନିର୍ବାଚନ ପୂର୍ବରୁ ମେଣ୍ଟ ବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଶ୍ରୁତି ମାଗିନଥିଲା ସେନା। ସେ ପୁରା 5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ଆଉ ମହାରାଷ୍ଟ୍ରକୁ ସ୍ଥିର ଓ ଦକ୍ଷ ସରକାର ଦେବେ ବୋଲି କହିଛନ୍ତି। ସେପଟେ ବିଜେପିର ଏଭଳି ଦାବି ପରେ ହମଲା କରିଛନ୍ତି ଶିବସେନାର ଟାଣୁଆ ନେତା ସଞ୍ଜୟ ରାୱତ। କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ 50-50 ଫର୍ମୁଲାକୁ ଅସ୍ୱୀକାର କରୁଛନ୍ତି, ଆମେ ତାଙ୍କ ସହିତ ଆଉ କି ଆଲୋଚନା କରିବୁ? ଅମିତ ଶାହାଙ୍କ ଉପସ୍ଥିତିରେ ଏହି ପ୍ରସଙ୍ଗ ଉଠାଇଥିଲେ ଉଦ୍ଧବ ଠାକରେ। କ୍ୟାମେରା ସାମ୍ନାରେ କହିଥିବା କଥା ସେ ନିଜେ ଅସ୍ୱୀକାର କରୁଛନ୍ତି।
मीडिया के सामने देवेंद्र जी ने ये बात कही थी कि ये फॉर्मूला ऐसा हुआ है कि पद और सत्ता दोनों का बंटवारा जो है विधानसभा के बाद वो समसमान होगा, 50-50 होगा। ये मुख्यमंत्री के मुंह से निकला हुआ शब्द है, उद्धव जी के मुंह से निकला हुआ शब्द है और अमित शाह साहब के सामने ये बात हुई है। ये सबने, पूरे देश ने देखा है। अगर अभी ये कहते हैं कि ऐसी कुछ बात हुई नहीं तो मैं उसको प्रणाम करता हूँ। ऐसी बातों को हमारे पास शब्द नहीं है। जो कैमरे के सामने जो बोला है उसको डिनाई कर रहे हैं, तो हम तो सीधे लोग हैं, हम क्या बोल सकते हैं।
କ୍ଷମତା ଭାଗବଣ୍ଟାକୁ ଫଡନଭିସ ଅସ୍ୱୀକାର କରିବା ପୂର୍ବରୁ ଆଜି ପରୋକ୍ଷରେ ବିଜେପିକୁ ମିଥ୍ୟାବାଦୀ ବୋଲି ଆକ୍ଷେପ କରିଥିଲେ ସଞ୍ଜୟ ରାୱତ। କହିଥିଲେ, ଶିବସେନା ସତ୍ୟ ଉପରେ ରାଜନୀତି କରେ, ଆମ ପାଖରେ ବିକଳ୍ପ ମଧ୍ୟ ଅଛି, କିନ୍ତୁ ବିକଳ୍ପକୁ ଗ୍ରହଣ କରି ପାପ ମୁଣ୍ଡାଇବାକୁ ଆମର ଇଚ୍ଛା ନାହିଁ। ସରକାର ଗଠନରେ କାହିଁକି ବିଳମ୍ବ ହେଉଛି ପଚାରିବାରୁ କହିଥିଲେ, ଏଠି କେହି ଦୁଷ୍ୟନ୍ତ ନାହାନ୍ତି ଯାହାଙ୍କ ବାପା ଜେଲରେ ଅଛନ୍ତି।
यहाँ कोई दुष्यंत नहीं है जिसके पिताजी जेल में है। हाँ, यहाँ हम है जो नीति और धर्म की राजनीति करते हैं, सत्य की राजनीति करते हैं। यहाँ शरद पवार जी है जिसने बीजेपी के खिलाफ पूरा माहौल खड़ा कर दिया और चुनाव लड़े।
କ୍ଷମତା ଲିପ୍ସା ଦୁଇ ମେଣ୍ଟ ଦଳ ମଧ୍ୟରେ ବ୍ୟବଧାନ ବୃଦ୍ଧି କରୁଥିବା ବେଳେ ମହାରାଷ୍ଟ୍ର ସରକାର ଗଠନ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଆଲୋଚନା ହେଉଛି, ଯଦି ଦୁଇ ଦଳ ଏକାଠି ନ ହୁଅନ୍ତି ତାହେଲେ କ'ଣ ହେବ ପରବର୍ତ୍ତୀ ଗଣିତ? ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ କି NCP? Bureau report, Kalinga TV.
ଏବେ ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ରର ମ୍ୟାଥମେଟିକ୍ସ କାହିଁକି ଅଟେଇଗଲା? 50-50 ଫର୍ମୁଲା କାମ କଲା ନାହିଁ କାହିଁକି? ଭାରତୀୟ ଜନତା ପାର୍ଟି ୟାକୁ ଗ୍ରହଣ କାହିଁକି କରିବାକୁ ପ୍ରସ୍ତୁତ ନୁହେଁ?
ଶିବସେନା ସରକାର ଗଠନରେ ସକ୍ରିୟ ଭୂମିକା ନେବା କଥା, କିନ୍ତୁ ପଛଘୁଞ୍ଚା ଦେଉଛି କାହିଁକି ଏବଂ ବିକଳ୍ପ ଭାରତୀୟ ଜନତା ପାର୍ଟି ପାଖରେ କ'ଣ ଅଛି, ଶିବସେନା ପାଇଁ ମଧ୍ୟ ବିକଳ୍ପର ରାସ୍ତା ଅଛି କି ନାହିଁ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଡକ୍ଟର ଯତୀନ ମହାନ୍ତି ଏବଂ doctor Anshuman Behera, assistant professor, NIS Bangalore. Doctor Jatin Mohanty, ମୋର ପ୍ରଶ୍ନ ରହିବ ଯେ ଭାରତୀୟ ଜନତା ପାର୍ଟି 50-50 ଫର୍ମୁଲାକୁ ଆପଣେଇବ ନାହିଁ, ଏ ପ୍ରକାର ଗୋଟିଏ ସ୍ପଷ୍ଟ ସନ୍ଦେଶ ଦେବା ପରେ ସରକାର ଗଠନ ପ୍ରକ୍ରିୟା ବାଧାପ୍ରାପ୍ତ ହେଲା ବୋଲି ବୁଝିବାକୁ ପଡ଼ିବ କି?
ନାଇଁ, ଦେଖନ୍ତୁ, ପ୍ରଥମତଃ ଏକଥା କହିବାକୁ ପଡିବ ଯେ ଏଇଟା ଗୋଟେ ପ୍ରି ପୋଲ ଆଲାଏନ୍ସ ଥିଲା ଏବଂ ପ୍ରି ପୋଲ ଆଲାଏନ୍ସ ଅଣ୍ଡରଷ୍ଟାଣ୍ଡିଂରେ କୌଣସି ପ୍ରକାର ପାୱାର ସେୟାରିଂ ବା 50-50 ହଉ ବା 60-40 ହଉ ବା ସେମିତି କୌଣସି ପ୍ରକାର ଏଗ୍ରିମେଣ୍ଟ ହେଇନଥିଲା। ଏଭଳି କୌଣସି କଥା ମଧ୍ୟ ସେତେବେଳେ ସାମ୍ନାକୁ ଆସିନାହିଁ ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ କେତେ ଦିନ ପର୍ଯ୍ୟନ୍ତ ସେ ରାଜଗାଦିରେ ରହିବେ। ତେଣୁ ଯେତେବେଳେ ଆଗରୁ କୌଣସି ପ୍ରକାର ପାୱାର ସେୟାରିଂ ଫର୍ମୁଲା ଚାର୍ଟାର୍ଡ ହେଇନଥିଲା ଏବଂ ସେଭଳି କଥା କେବେ ଉଠି ବି ନଥିଲା, ସାଧାରଣ ଭାବରେ ଗୋଟେ ଆଲାଏନ୍ସରେ ଏହା ହୁଏ ଯେ ଯେତେବେଳେ ଯିଏ ବଡ ଅଂଶୀଦାର ସିଏ ହିଁ ତାଙ୍କର ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତି ଏବଂ ଛୋଟ ଅଂଶୀଦାର ତାଙ୍କୁ ସହଯୋଗ କରନ୍ତି। ହେଇପାରେ ସିଏ ଶାସନରୁ ବାହାରେ ରହିକି କିମ୍ବା ଶାସନ ଭିତରେ ରହିକି ସହଯୋଗ କରିପାରନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଶିବସେନା 45ଟି ସିଟ୍ ପାଇକି 50-50ର ଯୋଉ ଫର୍ମୁଲାକୁ ଡିମାଣ୍ଡ କରୁଛନ୍ତି, ତାହା ଅବାସ୍ତବ ଲାଗୁଛି। କାରଣ ଗୋଟେ ପାର୍ଟି ଯିଏ 105ଟି ସିଟ୍ ପାଇଲା ପରେ ସେ ଏବଂ ଅନ୍ୟ ଗୋଟେ ପାର୍ଟି ଯିଏ 45ଟି ସିଟ୍ ପାଇଛି, ସେଥିରେ 50-50 ହବାର ଗୋଟେ କୌଣସି ସୂଚନା ହିଁ ନାହିଁ। ସାଧାରଣ ଜନମତ ମଧ୍ୟ ସେ ପକ୍ଷରେ ଯାଇନି। ତେଣୁ ଶିବସେନାର ଇଏ ଯୋଉ ଦାବି, ଏ ଦାବି ଅବାସ୍ତବ ଲାଗୁଛି। ମତେ ଲାଗୁଛି ସେ ସାମାନ୍ୟ କ୍ଷମତାର ଲୋଭ ବଶବର୍ତ୍ତୀ ହେଇକି।
ବଟ୍ ଭାରତୀୟ ଜନତା ପାର୍ଟି ବିଚାର କରୁଛି କି ଯେ ଯଦି ଶିବସେନା ସରକାର ଗଠନରେ ସହମତି ନ ହୁଏ, ବିଜେପି ପାଖରେ ଏଠି ବିକଳ୍ପ କିଏ ଅଛି? ଶିବସେନାର ଭାଷା ଯଦି ଆପଣ ବୁଝିବେ ଯେ ଏଠି ଦୁଷ୍ୟନ୍ତ ଚୌତାଲା ନାହାନ୍ତି କି କୋଉ ଦୁଷ୍ୟନ୍ତଙ୍କର ବାପା ମଧ୍ୟ ଜେଲରେ ନାହାନ୍ତି, ତେଣୁ ଭାରତୀୟ ଜନତା ପାର୍ଟିକୁ ନଇବାକୁ ପଡ଼ିବ ଶିବସେନା ପାଖରେ। ଏଇ ପ୍ରକାର ଗୋଟେ ଚରମ ବାଣୀ ବୋଲି ଭାରତୀୟ ଜନତା ପାର୍ଟି ମନେ କରୁଛି କି?
ନାଇଁ, ଏ ସବୁ ଗୋଟେ ଗୋଟେ ବର୍ତ୍ତମାନ ଯୋଉ କଣ ଯେତେବେଳେ ବାର୍ଗେନିଂ ଚାଲେ, ସେତେବେଳେ ଏମିତି ସବୁ ଅନେକ ଗୁଡ଼ିଏ ପକ୍ଷ ପ୍ରତିପକ୍ଷ ଆସେ ଏବଂ ସେମାନେ ଯୋଉଭଳି ଭାବରେ ଆଜି ବାର୍ଗେନିଂ ଆରମ୍ଭ କରିଛନ୍ତି, ସେଥିରେ ଧରା ପଡୁଛି ଯେ ଏମିତି ଗୋଟେ କଥା ଭାବି ନେବାକୁ ପଡିବ ଯେ ସିଏ ଛୋଟ ପାର୍ଟି ହିସାବରେ ନିଜକୁ ଅଧିକ ଶକ୍ତିଶାଳୀ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏଭଳି ଅନେକ ଗୁଡ଼ିଏ ମନ୍ତବ୍ୟ ଆସିବ, ସେ ମନ୍ତବ୍ୟର କୌଣସି ବହୁତ ଉପାଦେୟତା ନାହିଁ। କାହିଁକି ନା ଆଲାଏନ୍ସ ଚଲେଇବାକୁ ହେଲେ ଗୋଟେ ବିଗର ଅଣ୍ଡରଷ୍ଟାଣ୍ଡିଂ ଦରକାର ଏବଂ ସେ ଅଣ୍ଡରଷ୍ଟାଣ୍ଡିଂ ଧୀରେ ଧୀରେ ଯେତେବେଳେ ଉଭୟ ପକ୍ଷର ସର୍ବୋଚ୍ଚ ନେତାମାନେ ମିଶିବେ, କଥାବାର୍ତ୍ତା ହେବେ, ସେତେବେଳେ ସେଥିରେ କୌଣସି ରାସ୍ତା ବାହାରିବ।
ଓକେ, ମୁଁ ଆସିବି ଡକ୍ଟର ଅଂଶୁମାନ ବେହେରାଙ୍କ ପାଖକୁ। ଡକ୍ଟର ଅଂଶୁମାନ ବେହେରା, ଆପଣଙ୍କୁ ଲାଗୁଛି ଯେ କର୍ଣ୍ଣାଟକ ଭଳି କ'ଣ ସ୍ଥିତି ଏଠି ଉପୁଜି ପାରେ କି? ଗୋଟେ ଅନିଶ୍ଚିତତା ଦେଖାଦେଇପାରେ କି? ସରକାର ଗଠନ ପ୍ରକ୍ରିୟା ବିଳମ୍ବିତ ହୋଇପାରେ କି? ନା ଯତୀନ ବାବୁ ଯେମିତି କହୁଥିଲେ, ଇଏ ଗୋଟେ ପ୍ରାରମ୍ଭିକ ପ୍ରକ୍ରିୟା, ଅର୍ଥାତ୍ ଗୋଟେ ଟିଥିଂ ପ୍ରୋବ୍ଲେମ ହିସାବରେ ଭାରତୀୟ ଜନତା ପାର୍ଟି ବିଚାର କରୁଛି, ଆଗକୁ ହୁଏତ ସ୍ଥିତି ବଦଳିପାରେ, ଏ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦୁର୍ଗା ବାବୁ, ମୁଁ ମାନେ ନିଶ୍ଚିତ ଭାବରେ ଡକ୍ଟର ଯତୀନ ମହାନ୍ତିଙ୍କ କଥାରେ କେତେଟା ମୁଁ ସମର୍ଥନ ଜଣେଇବି, କିନ୍ତୁ ଟିକେ ବ୍ୟାପକ କରି ଆପଣ ଯେତେବେଳେ ଦେଖିବେ, ଏଠି ଦେଖିବେ ଯେ ବର୍ତ୍ତମାନ ମୁଁ ଯାହା ଭାବୁଛି ଯେ ଶିବସେନା କିଛି ଗୋଟେ ବଡ ବାର୍ଗେନିଂ କରିବାକୁ ଚାହୁଁଛି, ଯେ ଯୋଉଟା ବର୍ତ୍ତମାନ ଯତୀନ ବାବୁ କହିଲେ ଯେ ଏଇ ଯୋଉ 50-50 ଫର୍ମୁଲା କଥା, ଅତ୍ୟନ୍ତ ଭାବରେ ଆପଣ ଯଦି ଦେଖିବେ ଗୋଟେ ଅବାସ୍ତବ କଥା। କାହିଁକି ନା ଆପଣ ଯଦି ଦେଖିବେ ଭୋଟ ସେୟାର ଆଉ ମାନେ ଯୋଉ ଫଳାଫଳ ଆସିଛି ଭୋଟିଂ ର, ସେସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ମାନେ ଶିବସେନା ବି ବହୁତ ମାନେ ସେମିତି କିଛି ଭଲ କରିନି ମାନେ ବିଜେପି ତୁଳନାରେ। କିନ୍ତୁ ମତେ ଯାହା ଲାଗୁଛି, ଆପଣ ଯଦି ଦୀର୍ଘ 5-6 ବର୍ଷର ରାଜନୀତି ଆପଣ ଦେଖିବେ ଶିବସେନାର, ଶିବସେନା ଧୀରେ ଧୀରେ ତାର ଲୋକପ୍ରିୟତା ସେ କମେଇ ଚାଲିଛି। ଆପଣ ସେ ମାନେ ବମ୍ବେ ବେଲ୍ଟକୁ ଛାଡିଦେଲା ପରେ ଆପଣ ଦେଖିବେ ଯେ ଶିବସେନା ହୁଏତ ମାନେ ତାର ସେ ପ୍ରକାର କିଛି କରୁନି, ଆଉ ସେଥିପାଇଁ ସେ ଦାୟୀ କରୁଛି ମାନେ ଇନଡାଇରେକ୍ଟଲି ପରୋକ୍ଷ ଭାବରେ ସେ ଦାୟୀ କରି ଚାଲିଛି ସବୁବେଳେ ବିଜେପିକୁ। କାହିଁକି ନା ବିଜେପିର ବର୍ତ୍ତମାନ ନରେନ୍ଦ୍ର ମୋଦି ଅମିତ ଶାହର ଯୋଉ ଯୋଡ଼ିଟା ଆସିଲା ପରେ ଯୋଉ ଗୋଟେ ମେଜର ଭୋଟ ବ୍ୟାଙ୍କ ଥିଲା ଶିବସେନାର, ସେ ଧୀରେ ଧୀରେ ମାନେ ଆପଣଙ୍କର ବିଜେପି ଆଡକୁ ମୁହେଇ ଚାଲିଛି। ତ ସେଇ ସବୁ କଥାରେ ବର୍ତ୍ତମାନ ଶିବସେନା ଚାହୁଁଛି ଯେ ଅତ୍ୟଧିକ ବାର୍ଗେନ କରି ଗୋଟେ ଇମୋସନାଲ ବ୍ଲାକମେଲ କରିକି ସେ ଯେମିତି ହେଲେ ଗୋଟେ ମାନେ ଗୋଟେ ପ୍ରକାର ଗୋଟେ ଚାପ ସୃଷ୍ଟି କରିବ ବିଜେପି ଉପରେ, ଯାହାଦ୍ୱାରା ସେ 50-50 ଯୋଉ ମାନେ ଚାହୁଁଛନ୍ତି ଆପଣଙ୍କର ଚିଫ ମିନିଷ୍ଟର ପୋଷ୍ଟ ପାଇଁ, ସେଟା ନହେଲେ ବି ଆପଣଙ୍କର ଯୋଉ ଆଦିତ୍ୟ ଠାକରେ ଅଛନ୍ତି ତାଙ୍କୁ ଯେମିତି ଗୋଟେ ଡେପୁଟି ଚିଫ ମିନିଷ୍ଟର 5 ବର୍ଷ ପାଇଁ ମିଳିଯାଉ। ତେଣୁ କରିକି ମତେ ଲାଗୁନି କର୍ଣ୍ଣାଟକ ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହବ। କିନ୍ତୁ ମୁଁ ଏତିକି କହିପାରିବି ଯେ ବିଜେପି ଯଦି ଶିବସେନା କହୁଛି ତା ପାଖରେ କିଛି ବିକଳ୍ପ ଅଛି, ବିଜେପି ପାଖରେ ବି ବିକଳ୍ପର କିଛି ସେମିତି କିଛି ଅଭାବ ନାହିଁ।
ଓକେ, ମୁଁ ଏଇ କ୍ଷେତ୍ରରେ ଡକ୍ଟର ବେହେରା ଆପଣଙ୍କୁ ପଚାରିବି ଯେ ବିଜେପି ପାଇଁ ବିକଳ୍ପ କ'ଣ ହେଇପାରେ ଆପଣ ଭାବୁଛନ୍ତି, ଶିବସେନା ପାଇଁ ବିକଳ୍ପ କ'ଣ ହେଇପାରେ ଆପଣ ଭାବୁଛନ୍ତି? ଶରଦ ପାୱାର ଗେମ୍ ଚେଞ୍ଜର ହେବେ କି? ମାନେ ଏନସିପି ଲିଡର ଯିଏ ରହିଛନ୍ତି ଏବଂ ବରିଷ୍ଠ ନେତା, ମରାଠା ଷ୍ଟ୍ରଙ୍ଗମ୍ୟାନ୍ ବୋଲି ଯାହାଙ୍କୁ ମାନେ ଅନ୍ତତଃ ପକ୍ଷେ ରାଜନୀତିରେ ଅଭିହିତ କରାଯାଏ, ତେଣୁ ଏନସିପି ଆଗକୁ ଆସିବ କି ଭାରତୀୟ ଜନତା ପାର୍ଟି ପାଇଁ ସେଭର ହିସାବରେ ନା ଶିବସେନା ପାଇଁ?
ନାଇଁ, ଏଠି ଆପଣ, ଆଚ୍ଛା, ମୁଁ ଆପଣଙ୍କ ପ୍ରଶ୍ନକୁ ଟିକେ ବଦଳେଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଶିବ ମାନେ ଭାରତୀୟ ଜନତା ପାର୍ଟି କିମ୍ବା ବିଜେପି କୁ ତାର ସେଭିୟର ହିସାବରେ ନୁହେଁ, ବର୍ତ୍ତମାନ ଏନସିପି କୁ ଭାରତୀୟ ଜନତା ପାର୍ଟି ଦରକାର ଯେ ତାଙ୍କର ଇଏ ବଞ୍ଚେଇବା ପାଇଁ। ଆପଣ ଯଦି ଦେଖିବେ, ହୁଏତ କେତେଟା ଜିନିଷ ଟିକେ ଏପଟ ସେପଟ ହେଇଗଲା, ଯାହାଦ୍ୱାରା କି ମାନେ ଶରଦ ପାୱାର ନିଜେ ମାନେ ସେ ଯୋଉ ପ୍ରକାର ଛବି ସବୁ ଆସିଲା ଯେ ନିଜେ ମାନେ ପଦାକୁ ଓହ୍ଲେଇଲେ, ମାନେ ସେ ବୟୋଜ୍ୟେଷ୍ଠ ଲୋକ ଆସିକି ଇମୋସନାଲ ଗୋଟେ ମରାଠାୱାଡା ରିଜିୟନ ଯୋଉ ଆପଣଙ୍କର ସୁଗାର କେନ୍ ବେଲ୍ଟ ବୋଲି କୁହାଯାଉଛି, ସେ ସବୁ ଏରିଆରେ ଗୋଟେ ମରାଠା ମାନେ ସେ ପ୍ରକାର ଗୋଟେ ଜାତିବାଦକୁ ଆଣିକି ସେ ଗୋଟେ ଇମୋସନାଲି କଲେ, ସେ ଯାହା ବି ହଉ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତ ଆପଣଙ୍କର ସାଧାରଣ ନିର୍ବାଚନ ହଉ ବର୍ତ୍ତମାନ ହଉ, ଶିବସେନା ସେମିତି ବି କିଛି ଭଲ ମାନେ ଆପଣଙ୍କର ଏନସିପି ସେମିତି ବି କିଛି ଭଲ କରିନି। କିନ୍ତୁ ଏତିକି କହିବାକୁ ଚାହେଁ ଯେ କିଛି ଦିନ ହବ ଆପଣ ବି ଦେଖୁଥିବେ ଯେ ଏନସିପି ବି ସେମିତି କିଛି ବିଜେପି ସହିତ କିଛି ମାନେ ମୁହାଁମୁହିଁ ହଉନି, ଯାହାକି ଆପଣ ଏଇ ଯୋଉ ମାନେ ଗୋଟେ ଅଛୁଆଁ ହେଇଯିବ କିଏ ରାଜନୀତିରେ। ତେଣୁ ମୁଁ ଭାବୁଛି ଯେ ମାନେ ଯଦି ଶିବସେନା ଭାବୁଛି ତାଙ୍କ ପାଖରେ ମାନେ କିଛି ବିକଳ୍ପ ଅଛି, ବିଜେପି ପାଖରେ ବି ବହୁତ କିଛି ବିକଳ୍ପ ଅଛି। ଆପଣ ଦେଖିବେ ଆଉ ଗୋଟେ ଜିନିଷ,
ସେଇଥିପାଇଁ ମୁଁ କହୁଛି ଯେ ଡକ୍ଟର ବେହେରା, ଯେ ବିଜେପି ପାଖରେ ବିକଳ୍ପ କିଏ, ଏନସିପି ନା ନାହିଁ? ଶିବସେନା ପାଖରେ ବିକଳ୍ପ କିଏ, ଏନସିପି ନା ନୁହେଁ?
ନାଇଁ, ଶିବସେନା ଯଦି ବିକଳ୍ପ ଖୋଜୁଥାଏ, ତାହେଲେ ଶିବସେନାକୁ ଏନସିପି ସହିତ କଂଗ୍ରେସକୁ ବି ନବାକୁ ପଡିବ, ନିହାତି ଦରକାର, ଯୋଉଟା କି ଶିବସେନା that will be ମାନେ ସେଟା ଗୋଟେ ମାନେ ଆତ୍ମଘାତୀ ହବ ବୋଲି ମୁଁ କହିବି।
କଂଗ୍ରେସର ସମର୍ଥନ ଦରକାର। ଓକେ
ସେଟା ଶିବସେନା ପାଇଁ ଗୋଟେ ଆତ୍ମଘାତୀ ହବ, କାହିଁକି ନା ବୈଚାରିକ ଦୃଷ୍ଟିରୁ ଶିବସେନାର ଯୋଉ ଗୋଟେ ମେଜର ଭୋଟ ବ୍ୟାଙ୍କ ଅଛି, ସେଟା ହଉଛି ନେସେସରଲି ଆଣ୍ଟି କଂଗ୍ରେସ।
ଓକେ,
ହେଲା ତ ସେସବୁ ଦୃଷ୍ଟିରୁ ଯଦି ମାନେ ବିଜେପି ଆପଣଙ୍କର ନିର୍ଦ୍ଦଳୀୟ ମାନଙ୍କୁ ବି ଆପଣ ଭୁଲି ଯାଆନ୍ତୁନି, ଯୋଉ ସ୍ୱାଧୀନ ଯୋଉ କିଛି ଜିତିଛନ୍ତି ସେମାନଙ୍କୁ ବି ଆପଣ ଭୁଲି ଯାଆନ୍ତୁନି।
ଜିତିଛନ୍ତି। ହଁ,
ଏଇ 24 ଘଣ୍ଟା ଭିତରେ ଆପଣ ଦେଖିବେ କମ ସେ କମ 10ରୁ 12 ନିର୍ଦ୍ଦଳୀୟ କିମ୍ବା ଛୋଟ ଛୋଟ ପାର୍ଟି ଯୋଉମାନେ ଅଛନ୍ତି, ସେମାନେ ବି ବିଜେପି ଆଡକୁ ଟିକେ ମୁହେଇଛନ୍ତି, କିଛି ବି ଶିବସେନା ଆଡକୁ ଯାଇଛନ୍ତି, ସେମାନେ ବି ଗୋଟେ ଗେମ୍ ଚେଞ୍ଜର ହେବେ।
ଓକେ,
କିନ୍ତୁ ମତେ ଲାଗୁନି ଶିବସେନା ଆଉ ବିଜେପିର ତାଙ୍କର ଯୋଉ ଅଛି ଗଠବନ୍ଧନ ସେଟା ଭାଙ୍ଗିଯିବ ବୋଲି, ସେଟା ଭାଙ୍ଗିବନି।
ସେ ଭାଙ୍ଗିବ ବୋଲି। ଓକେ, ହଁ,
କିନ୍ତୁ ମତେ ଲାଗୁଛି ଶିବସେନା ଚାହୁଁଛି କିଛି ମେଜର କ୍ୟାବିନେଟ ମିନିଷ୍ଟ୍ରି, ଆଉ ଟିକେ ହାର୍ଡ ବାର୍ଗେନ କରିବାକୁ ଚାହୁଁଛି।
ହାର୍ଡ ବାର୍ଗେନ କରିବାକୁ ଚାହୁଁଛି। ଓକେ ଓକେ, ଧନ୍ୟବାଦ ଡକ୍ଟର ବେହେରା।
ଆଜ୍ଞା।
ମୁଁ ଫେରିବି ଡକ୍ଟର ଯତୀନ ମହାନ୍ତିଙ୍କ ପାଖକୁ। ଡକ୍ଟର ଯତୀନ ମହାନ୍ତି, ଆଗାମୀ ସମୟରେ ଯେମିତି ଆପଣ କହୁଛନ୍ତି ଯେ ବରିଷ୍ଠ ନେତାମାନେ ଆଲୋଚନା କଲା ପର୍ଯ୍ୟନ୍ତ ଏ ପ୍ରକାର ବାଗବିତଣ୍ଡା ଜାରି ରହିବ, ଏ ପ୍ରକାର ବାଗଯୁଦ୍ଧ ଜାରି ରହିବ, ତେଣୁ ଇଏ ଗୋଟେ ପ୍ରାକ୍ ସରକାର ଗଠନ ପୂର୍ବରୁ, ଅର୍ଥାତ୍ ସରକାର ଗଠନ ପୂର୍ବରୁ ଏମିତି ଗୋଟେ ୱାର୍ମ ଅପ୍ ମ୍ୟାଚ୍ ଭଳିଆ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଖେଳୁଛନ୍ତି କି?
ନାଇଁ, ଏଇଟା ୱାର୍ମ ଅପ୍ କହିହବନି।
ହଁ
ଦେଖନ୍ତୁ, ଯେତେବେଳେ ଗୋଟେ ଆଲାଏନ୍ସ ଫର୍ମେସନ ହୁଏ, ସେତେବେଳେ ପ୍ରତ୍ୟେକଟି ପାର୍ଟି ବା ଆଲାଏନ୍ସ ପାର୍ଟନର ମାନେ ମ୍ୟାକ୍ସିମମ୍ ସେଥିରୁ ଏକ୍ସଟ୍ରାକ୍ଟ କରିବାକୁ ଚାହାନ୍ତି କି କିଭଳି ଭାବରେ ସେଥିରୁ ଅଧିକରୁ ଅଧିକା ତାଙ୍କ ପାର୍ଟି ପାଇଁ ସେମାନେ ନେବେ।
ହଁ, ଓକେ, ହଁ
ଏଇଟା ସେ ଶିବସେନା ହଉ ବା ବିଜେପି ହଉ, ଉଭୟ ସବୁ ପାର୍ଟିଙ୍କର ସେ ଲକ୍ଷ୍ୟ ସେୟା ଥାଏ।
ହଁ ହଁ
କିନ୍ତୁ କେତେ ଦୂର ବାସ୍ତବ ସେଇ ଦାବି, ସେ କଥା ଉଭୟ ପକ୍ଷ ଯେତେବେଳେ ବସିକି ଆକ୍ରସ୍ ଦି ଟେବୁଲ କଥାବାର୍ତ୍ତା କରନ୍ତି, ସେତେବେଳେ ହିଁ ଜଣା ପଡେ।
ହଁ ହଁ ହଁ
ଏବଂ ସେଥିରେ ଅନେକ ଗୁଡ଼ିଏ ବିଷୟ ଆସେ ଯେ କାହାର ଭୋଟ ସେୟାର କେତେ, କେତେ ସିଟ୍ ହେଇଛି ଏବଂ କେତେ କେତେ ସେଥିରେ କାହାର ଇମ୍ପାକ୍ଟ ରହୁଛି।
ହଁ ହଁ
ଏ ସବୁକୁ ବିଚାର କଲା ପରେ ଯାଇକି ଜଣା ପଡେ ଯେ କେତେ ପ୍ରକୃତରେ କାହାକୁ କେତେ ବେନିଫିଟ ମିଳିବା କଥା।
ହଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବେ ବି ଏ ପ୍ରକାର ନିଶ୍ଚିତ ଭିତରେ ରହିଛି ଯେ ପ୍ରକୃତରେ ସରକାର ସେଠି ବନିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ଯୋଉ ଆଲାଏନ୍ସ, ସିଏ ତ ବହୁତ ପୁରୁଣା ଆଲାଏନ୍ସ ଏବଂ ସବୁଠୁ ଷ୍ଟେବଲ ଆଲାଏନ୍ସ ସେଇଟା ମଧ୍ୟ।
ଓକେ,
କେବଳ ଗତ ନିର୍ବାଚନକୁ ଛାଡ଼ିଦେଲେ ଯୋଉଥିରେ କି ଉଦ୍ଧବ ଠାକରେ ଏବଂ ତାଙ୍କ ପାର୍ଟିର ଯୋଉ ଭଳି ଭାବରେ ଷ୍ଟାଣ୍ଡ ରହିଲା, ସେଥିରେ କୌଣସି ଆଲାଏନ୍ସ ସମ୍ଭବ ହେଇପାରିଲା ନାହିଁ।
ହଁ
କିନ୍ତୁ ତା ପରବର୍ତ୍ତୀ ସମୟରେ ଉଭୟ ପାର୍ଟି ମଧ୍ୟ ଏକଥା ବହୁତ ହୃଦୟଙ୍ଗମ କଲେ ଯେ ଆମକୁ ଆଲାଏନ୍ସ ମେଣ୍ଟେନ କରିବାକୁ ପଡିବ, ଆଲାଏନ୍ସରେ ଯିବାକୁ ପଡିବ। ତେଣୁ ସେ ପରିସ୍ଥିତିରେ ବର୍ତ୍ତମାନ ଆଲାଏନ୍ସଟା ନିଶ୍ଚିତ। କେବଳ ଏତିକି କଥା ଯେ କୋଉ ପାର୍ଟନରକୁ କେତେ ମିଳିବ।
ଆଧାରରେ ହବ। ଓକେ, ଧନ୍ୟବାଦ ଡକ୍ଟର ଯତୀନ ମହାନ୍ତି। ମୁଁ ଆସିବି ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ସାମିଲ ହେଇଛନ୍ତି, ରାଜନୀତି ବିଜ୍ଞାନ ବିଶାରଦ। ପ୍ରଫେସର ଅମରେଶ୍ୱର ମିଶ୍ର, ଆଜି ଦିନରେ ଏଇ କଥା ଚିନ୍ତା କରାଯାଇପାରେ କି ଯେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଏମାନେ ଏକ ଆଉ ଅଭିନ୍ନ ହେଇକି ରହିବେ, କେହି କାହାକୁ ଛାଡ଼ି ପାରିବେ ନାହିଁ, କିନ୍ତୁ କ୍ଷମତା ପାଇଁ ଏ ଲଢ଼େଇ କିଛି ସମୟ ପାଇଁ ଆଉ ରହିପାରେ, ଅର୍ଥାତ୍ ସରକାର ଗଠନ ପୂର୍ବରୁ ଆଉ କିଛି ଗୋଟେ ବଡ଼ ବାର୍ଗେନ୍ କରିବା ପାଇଁ ଶିବସେନା ଚାହୁଁଛି, ଅନ୍ତତଃ ପକ୍ଷେ ଡେପୁଟି ସିଏମ୍ ପଦବୀଟି ବୋଧହୁଏ ଭାରତୀୟ ଜନତା ପାର୍ଟି ଦେବାକୁ ପ୍ରସ୍ତୁତ ହେଇନି, ସେଇଥିପାଇଁ କି ଅଡ଼ୁଆ ଅଟକିଛି କି?
ଦେଖନ୍ତୁ, ଏ ଯୋଉ ଆଲିଆନ୍ସଟା ହବାକୁ ଯାଉଛି, ଏହାର ପସିବିଲିଟି ମୁଁ ଯାହା ଅନୁମାନ କରୁଛି 99%।
ଓକେ।
ଏଥିରେ କିଛି ଦ୍ୱିମତ ନାହିଁ। କାହିଁକି ନା ଆଗରୁ ମଧ୍ୟ ଏଇଭଳି ଆଲିଆନ୍ସ ତାଙ୍କର ଥିଲା, ଏବେ ଆଉଥରେ ହବ। କଥା ହଉଛି ଯେହେତୁ ଗୋଟେ ଫର୍ମୁଲା କାଢିକିରି ଯୋଉ ଅଡି ବସିଛନ୍ତି, 50-50 ଫର୍ମୁଲା କରିକିରି ସେମାନେ ଶିବସେନା ଅଡି ବସିଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ ହେଇଛି। କିନ୍ତୁ ମୋର କାହିଁ ମନେ ହଉଛି ଯେ ଅଲ୍ଟିମେଟଲି ଭାରତୀୟ ଜନତା ପାର୍ଟି ହୁଏତ ଶିବସେନାକୁ ସାଟିସ୍ଫାଏ କରିବା ପାଇଁ ପ୍ରଚେଷ୍ଟାରେ ଅଛି, କିଛି ନା କିଛି ତାଙ୍କୁ ଦବ ଯୋଉଟା କି ସେମାନଙ୍କୁ ସାଟିସ୍ଫାକ୍ସନ ଆସିବ। ଆଉ ଡେପୁଟି ଚିଫ ମିନିଷ୍ଟର କଥା ଯୋଉ ଉଠୁଛି, ସେଇଟା ଦେଲେ ବି କିଛି କ୍ଷତି ନାହିଁ, କାହିଁକିନା ଡେପୁଟି ଚିଫ ମିନିଷ୍ଟର ବୋଲି ଗୋଟେ ଏମିତିଆ ପଦବୀ ମଧ୍ୟ କନଷ୍ଟିଟ୍ୟୁସନରେ ନାହିଁ। ଚିଫ ମିନିଷ୍ଟର ହଉଛି everything. Deputy chief minister is just equal to any other ministers. ତେଣୁ କଥା ହଉଛି ସମାନ ମାନେ ସ୍ଥିତିରେ ଥାଇକିରି ଏଭଳି ଗୋଟେ ପଦବୀ ଯଦି ସେମାନେ ବି ତାକୁ ଦିଅନ୍ତି, ଅସୁବିଧା ଗୋଟେ ନାହିଁ। ହୁଏତ ସେ ବିଷୟରେ ଡିସ୍କସନ ତାଙ୍କର ଚାଲୁଥିବ ଏବଂ ଅଲ୍ଟିମେଟଲି ଦେଇ ବି ପାରନ୍ତି।
ପ୍ରଫେସର ମିଶ୍ର, ଆଉ ଗୋଟିଏ କଥା ଏଠି ଉଠୁଛି ଯେ ବିକଳ୍ପ କ'ଣ ରହିପାରେ? ଆପଣ ଭାବୁଛନ୍ତି ଆଜି ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ମାନେ ସମର୍ଥନର ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପାୱାରଙ୍କର ଆବଶ୍ୟକତା ଦଳ ଅନୁଭବ କରୁଛି କି? କାହାର ଅଧିକ ଭାବରେ ଆବଶ୍ୟକତା ରହିଛି? ଏନ୍ସିପି ଉପରେ ଆପଣ ଦେଖିଛନ୍ତି, ବରିଷ୍ଠ ନେତା ଶରଦ ପାୱାରଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ପଟେଲଙ୍କ ଉପରେ ଯେତେବେଳେ ସିବିଆଇ ଏବଂ ଇଡିର ଚଢ଼ାଉ ହେଇଛି, ତା ପରବର୍ତ୍ତୀ ସ୍ଥିତି ଯଦି ବର୍ତ୍ତମାନ ଦେଖାଯାଉଛି, ହୁଏତ ଏନ୍ସିପି ଚାହିଁପାରେ ଗୋଟେ ସଫ୍ଟ ଆପ୍ରୋଚ୍ ନେଇପାରେ ବିଜେପିକୁ ସମର୍ଥନ କରିବା ପାଇଁ ଏଠି।
ହଁ, ଆପଣ ଯୋଉଟା କହୁଛନ୍ତି ଅସମ୍ଭବ କିଛି ନୁହଁ। ଧରନ୍ତୁ ଶିବସେନା କମ୍ପ୍ଲିଟଲି ରିଜିଡ ହେଇକିରି ରହିଯିବ ଏବଂ ୟାଙ୍କୁ ସପୋର୍ଟ ଦବ ନାହିଁ, ସେ କ୍ଷେତ୍ରରେ ଶରଦ ପାୱାରଙ୍କୁ ସାଙ୍ଗରେ ନେବା ପାଇଁ ବିଜେପିର କିଛି ଅସୁବିଧା ନାହିଁ। କାହିଁକି ନା ଯେକୌଣସି ବିଜେପିର ବର୍ତ୍ତମାନ ଗୋଲଟା କଣ? ବିଜେପି ଯେନତେନ ପ୍ରକାରରେ ପାୱାରରେ ରହିବାକୁ ଚାହିଁବ ଏବଂ ତାର ବିଭିନ୍ନ ଷ୍ଟେଟରେ ପାୱାରରେ ଅଛି ଏବଂ ଆଉ ଗୋଟେ ଆଡିସନ ହବ।
ସରକାର ଗଠନ କରିବା।
ତେଣୁ ବିଜେପି ଏଇଭଳିଆ ଗୋଟେ ସୁଯୋଗ ହାତଛଡା କେବେ କରିବ ନାହିଁ। ମୁଁ ତା ସହିତ ବି କହୁଛି ଯେ ଶିବସେନା ଯଦି ହାତ ଛାଡିଦିଏ, ତାହେଲେ ଶିବସେନା ମଧ୍ୟ ଅସୁବିଧାରେ ପଡିବ। ତେଣୁ ଏ କ୍ଷେତ୍ରରେ ବେଶୀ ପସିବିଲିଟି ରହୁଛି ଯେ ଭାରତୀୟ ଜନତା ପାର୍ଟି ଆଉ ଶିବସେନାର ଗୋଟେ କୋଆଲିସନାଲ ମିନିଷ୍ଟ୍ରି ଗଢା ହବ। ଏଇଭଳିଆ ମୋର କାହିଁ ଚିନ୍ତାଧାରା ଆସୁଛି।
ପ୍ରଫେସର ମିଶ୍ର, ପ୍ରକୃତରେ 2014 ପରଠାରୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଭିତରେ ଯେଉଁ ରିଲେସନଟିକୁ ସାଧାରଣ ଜନତା ଭାରତବର୍ଷରେ ଦେଖିଛନ୍ତି ଯେ କେତେବେଳେ ନିଜ ପାଖରେ, କେତେବେଳେ ଦୂରରେ, କେତେବେଳେ ପାଖରେ, କେତେବେଳେ ଦୂରରେ, ଏ ପ୍ରକାର ଗୋଟେ ବଡ଼ ଅଭିନୟ ମଧ୍ୟ ଦେଖିବାକୁ ମିଳିଛି ଦୁଇଟାଙ୍କ ରାଜନୈତିକ ଦଳ ଭିତରେ। କେତେବେଳେ କେନ୍ଦ୍ର ସରକାରରେ ଥାଇକି ସରକାରଙ୍କୁ ସମାଲୋଚନା କରିବା, କେନ୍ଦ୍ର ସରକାରର ବିଭିନ୍ନ କାର୍ଯ୍ୟକ୍ରମକୁ ସମାଲୋଚନା କରିବା, ରାଜ୍ୟରେ ତୁତୁ ମେମେ ବହୁତ ସମୟ ଧରିକି ଶିବସେନା ଏବଂ ବିଜେପିର ଚାଲିବା, ପୁଣି ମେଣ୍ଟ ହେବା, ଏକାଠି ଲଢ଼ିବା, ତେଣୁ ଏସବୁ ପ୍ରକ୍ରିୟାକୁ ଯଦି ଦେଖାଯାଏ, ତେଣୁ ଉଭୟ ଦଳ କେହି କାହାକୁ ଛାଡ଼ି ପାରିବେ ନାହିଁ, ଏଭଳି ଏକ ସ୍ଥିତି ରହିଛି କି?
ହଁ, ନିଶ୍ଚୟ ଭାବରେ। କାହିଁକିନା ମାନେ ଅତୀତରେ ତ ଆମେ ସବୁବେଳେ ଦେଖିଛେ, ଯେତେ କ୍ରିଟିସିଜମ ହଉ, ଯେତେ ପ୍ରକାର ସେମାନେ ଛକା ବଜାଉଥାନ୍ତୁ, ପରବର୍ତ୍ତୀ ସମୟରେ ଫେର ଏକାଠି ରହିଛନ୍ତି ଏବଂ ଏକାଠି ରହିବା ଫଳରେ ଉଭୟ ଲାଭବାନ ବି ହେଇଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଗୋଟେ ରିଜିଡିଟି ଶିବସେନା ପାଖରେ ରହିବ, ଅଲ୍ଟରନେଟିଭ ଶରଦ ପାୱାରକୁ ନବା ପାଇଁ ୟାଙ୍କର କିଛି ଅସୁବିଧା ନାହିଁ। କାହିଁକି ନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟେ ଦୃଢ ସ୍ଥିତିରେ ଅଛି।
ଇଣ୍ଡିପେଣ୍ଡେଣ୍ଟ ମାନେ ତାକୁ ସପୋର୍ଟ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ତ ନିଶ୍ଚିତ ମନ୍ତ୍ରିମଣ୍ଡଳ ଗଠନ କରିବ, ଏଥିରେ କ୍ୱେଶ୍ଚିନେବଲ ନାହିଁ। କିନ୍ତୁ କାହାକୁ ନେଇ ଗଠନ କରିବ ସେଇଟା ଗୋଟେ ବଡ ପ୍ରଶ୍ନ।
ପ୍ରଫେସର ମିଶ୍ର, କର୍ଣ୍ଣାଟକ ସ୍ଥିତି ଭଳି ଏଠି ସ୍ଥିତି ଅଛି କି ଆପଣ ଭାବୁଛନ୍ତି? ଆଉ ଏଠି କଂଗ୍ରେସକୁ କାହିଁକି ବିଶ୍ୱାସକୁ ନେବ ଶିବସେନା? ଶିବସେନା କଂଗ୍ରେସ ମିଶିଲେ ମଧ୍ୟ ସରକାରଟିଏ ଗଠନ କରିବା ସମ୍ଭବପର ହେବ ନାହିଁ। ଏନସିପି କଂଗ୍ରେସ ଶିବସେନା ମିଳିତ ଭାବରେ ମନ୍ତ୍ରିମଣ୍ଡଳଟିଏ କରିବେ, ଏ ବିଶ୍ୱାସ ଅଛି କି?
ନା, ମୋର ତ ଜମା ବିଶ୍ୱାସ ନାହିଁ, ମୋର ତ ଜମା ବିଶ୍ୱାସ ନାହିଁ। କାହିଁକି ସେ କ୍ଷେତ୍ରରେ ଇଏ ତ ଆଗରୁ ମଧ୍ୟ ସମ୍ଭବ ହଉନଥିଲା, ଏବେ ବି ସମ୍ଭବ ହବ ନାହିଁ। ତେଣୁ ବେଶୀ ପସିବିଲିଟି ଭାରତୀୟ ଜନତା ପାର୍ଟି ଶରଦ ପାୱାରଙ୍କୁ ନେଇପାରେ ସାଙ୍ଗରେ, କିନ୍ତୁ ସେଭଳି ପରିସ୍ଥିତି ହେଲା ଭଳିଆ ମତେ ଦେଖାଯାଉ ନାହିଁ।
ତେଣୁ ଆପଣ କହୁଛନ୍ତି ଯେ ଗୋଟେ ବାର୍ଗେନିଂ ପାୱାର ନିଜର ଅଛି, ଏଇ କଥା ଶିବସେନା ଜାହିର କରିବାକୁ ଚାହୁଁଛି, ଯେଉଁଥିପାଇଁ କି ସରକାର ଗଠନ ପ୍ରକ୍ରିୟାଟି ବିଳମ୍ବ ହେଉଛି ବା ଅନେକ କିଛି ଏକଦମ ଶୁଦ୍ଧ ଭାବରେ କହିବା ଯେ ଗୋଟେ ନାଟକବାଜି କରୁଛନ୍ତି ଦୁଇ ରାଜନୈତିକ ଦଳ, ଇଏ କିଛି କହିବା ସେ ଖଣ୍ଡନ କରିବା, ଇଏ କିଛି କହିବା ସିଏ ବି ଖଣ୍ଡନ କରିବା, ଏ ପ୍ରକାର ଗୋଟେ ବାର୍ଗେନ ଭିତରେ ଦୁଇ ଜଣ ଯାକ ରହିବାକୁ ଚେଷ୍ଟା କରୁଛନ୍ତି।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ବାହାରକୁ ଏସବୁଟା ରହୁଛି, କାହିଁକିନା ଉଭୟ ଉଭୟଙ୍କର ଯୋଉ ପରାକ୍ରମ ରହିଛି ତାକୁ ଦେଖାଇବାକୁ ଚାହୁଁଛନ୍ତି। ଏବଂ ଶିବସେନା ନିଶ୍ଚିତ ଭାବରେ କହୁଛି ମୁଁ ଗୋଟେ ମୋର ଗୁରୁତ୍ୱପୂର୍ଣ୍ଣ ରୋଲ ରହିଛି, ମୁଁ ଏଟାକୁ ଦେଖେଇବି, ଏଇ ଇଏ ଭିତରେ ସେମାନେ ଗତି କରୁଛନ୍ତି।
ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ 50-50 ଫେଲ୍, ଅନ୍ତତଃ ପକ୍ଷେ ମହାରାଷ୍ଟ୍ରରେ ୟାକୁ ଯାହା ସ୍ଥିତି ରହିଛି ତା ଉପରେ ଯେଉଁମାନେ ନଜର ରଖିଛନ୍ତି ସେମାନଙ୍କର ମତାମତ ଏଇଭଳି ଭାବରେ ରହୁଛି ଯେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଉଭୟଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ବା ଛାଡ଼ିବେ ବୋଲି ଏକଥା ମଧ୍ୟ ବର୍ତ୍ତମାନ ବିଚାର କରାଯାଇପାରୁନାହିଁ। ବିକଳ୍ପର କଥା ରାଜନୀତିରେ ରହିଛି ଏବଂ ଆଗକୁ ମଧ୍ୟ ବିକଳ୍ପ ରହିବ। ଶିବସେନା ପାଇଁ ବିକଳ୍ପ ରହିଛି, କିନ୍ତୁ ଟିକେ କଷ୍ଟକର ବିକଳ୍ପ ହୋଇପାରେ। ଭାରତୀୟ ଜନତା ପାର୍ଟି ପାଇଁ ଏକାଧିକ ବିକଳ୍ପ ରହିଛି, ସେମାନେ ଏନ୍ସିପିକୁ ନେଇପାରନ୍ତି। ଏନ୍ସିପିର ଆବଶ୍ୟକତା ହୁଏତ ରହିଛି, ବର୍ତ୍ତମାନର ଆବଶ୍ୟକତା ରହିଛି, ଭାରତୀୟ ଜନତା ପାର୍ଟିର ବି ଆବଶ୍ୟକତା ରହିଛି କ୍ଷମତାରେ ରହିବା ପାଇଁ, କାରଣ ତାଲିକାରେ ଗୋଟିଏ ରାଜ୍ୟରୁ କ୍ଷମତାରୁ ବାଦ ପଡ଼ିବା ଏକଥା ବିଜେପିର ନେତୃବୃନ୍ଦ ଚାହାନ୍ତି ନାହିଁ। ନହେଲେ ଛୋଟ ଛୋଟ ରାଜ୍ୟରେ ସରକାର ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟା ଦେଇକି ଯାଇଥିଲା ଭାରତୀୟ ଜନତା ପାର୍ଟି, ତାକୁ ମଧ୍ୟ ସହଜରେ ଆମେ ଅଣଦେଖା ବି କରିପାରିବା ନାହିଁ। ତେଣୁ ମହାରାଷ୍ଟ୍ରରେ ହେଇପାରେ ସରକାର ଗଠନ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର, କିନ୍ତୁ କିଛି ସମୟ ହୁଏତ ଗଡ଼ିପାରେ। ଉଭୟ ଦଳର ଶୀର୍ଷ ନେତୃତ୍ୱ ପୁଣି ଥରେ ଆଲୋଚନା କରିପାରନ୍ତି, ଗୋଟିଏ ନିର୍ଯାସରେ ବା ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ବୟାନ କରୁଛି ବୋଧହୁଏ ଶିବସେନା ଚାହୁଁଛି ଗୋଟେ ହାର୍ଡ ବାର୍ଗେନ୍ କରିବା ପାଇଁ ଏବଂ ସୁଯୋଗର ସଦୁପଯୋଗ କରିବା ପାଇଁ। ଯଦି 10ଟି ଆସନ ପାଇକି ଦୁଷ୍ୟନ୍ତ ଚୌତାଲା ହରିୟାଣାର ଉପମୁଖ୍ୟମନ୍ତ୍ରୀ ହେଇପାରିଲେ, ତାହେଲେ ଶିବସେନା କାହିଁକି ଜଣକୁ ଉପମୁଖ୍ୟମନ୍ତ୍ରୀ ପଦବୀରେ ଅଭିଷିକ୍ତ କରିବ ନାହିଁ? କାରଣ ଠାକରେ ପରିବାରରୁ ପ୍ରଥମ ଥର ପାଇଁ ଆଦିତ୍ୟ ଠାକରେ ନିର୍ବାଚନ ରାଜନୀତିକୁ ଆସିଛନ୍ତି ଏବଂ 70,000ରୁ ଅଧିକ ଭୋଟରେ ଜିତିଛନ୍ତି। ସେ ଦୃଷ୍ଟିରୁ ଇଏ ଗୋଟେ ବଂଶ ଏବଂ ପରିବାରର କଥା ଉଠୁଛି ଏବଂ ତାଙ୍କର ଦାୟାଦ ହିସାବରେ ଆଦିତ୍ୟ ଠାକରେ ରାଜନୀତିକୁ ଆସିଛନ୍ତି, ବାଲା ଠାକରେଙ୍କର ଦାୟାଦ ହିସାବରେ। ସେ ଦୃଷ୍ଟିରୁ ଦଳ ବୋଧହୁଏ ଅଡ଼ି ବସିଛି, ଯେଉଁଥିପାଇଁ କି 50-50 ଫର୍ମୁଲା କାମ କରିନାହିଁ। କିନ୍ତୁ ଏକଥା ଅସ୍ୱୀକାର କରିହେବ ନାହିଁ ଯେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଗଠବନ୍ଧନ ରହିବ ନାହିଁ ବା ସରକାର ଗଠନ ହେବା ନେଇକି ଦୁଇ ଦଳର ଯେଉଁ ରଣନୀତି ରହିଛି, ଇଏ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଯେ ଦୁଇ ଦଳ ଏତେ ସହଜରେ ଉଭୟଙ୍କୁ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି।